ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ବିଛା ରାଶି ମାର୍ଚ୍ଚ ମାସ ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଏଥିରେ ଲଭ୍, କ୍ୟାରିୟର, ହେଲ୍ଥ ଓଭରଅଲ୍ ମଧ୍ୟ ଆପଣଙ୍କ ପାଇଁ ଗାଇଡାନ୍ସ ରହୁଛି। ରିଡିଂର କିଛି ବି ପଜିଟିଭ ଏନର୍ଜି ଆପଣ ନିଜ ଲାଇଫରେ କ୍ଲେମ୍ କରିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ପ୍ରଥମେ ଆମେ ଆପଣଙ୍କର ଓଭରଅଲ୍ ଗାଇଡାନ୍ସ ଚେକ୍ କରିନେବା, ଆପଣଙ୍କ ପାଇଁ ଓଭରଅଲ୍ ମେସେଜ କ'ଣ ରହୁଛି ଏ ମାସ ପାଇଁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ଏମ୍ପରର କାର୍ଡ ଆସିଛି, ସେଭେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି, ବଟ୍ ତା ସହିତ କପ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଏ ମନ୍ଥର ପ୍ରଥମ ଆଉ ସେକେଣ୍ଡ ପାର୍ଟ ଆପଣଙ୍କ ପାଇଁ ନ୍ୟୁଟ୍ରାଲ ରେଜଲ୍ଟ ପ୍ରଦାନ କରିବ, ବଟ୍ ଏଣ୍ଡ ପାର୍ଟଟି ଆପଣଙ୍କ ପାଇଁ ଟିକେ କେୟାରଫୁଲ ରହିବା ପାଇଁ ମେସେଜ ଆସିଛି। ପ୍ରଥମ ପାର୍ଟରେ ଆପଣଙ୍କ ଭିତରେ ଗୋଟେ ଆମ୍ବିସିୟସ୍ ସ୍ପିରିଟ୍ ଗୋଟେ ଡେଭଲପ୍ ହବ କି ହଁ, ଠିକ୍ ଅଛି, ଯାହା ଲାଇଫରେ ହବ ମୁଁ ଦେଖିନେବି, ମୁଁ ଜାଣିଛି ମୋ ପ୍ରିନ୍ସିପଲ୍ କ'ଣ, ମୋତେ କେମିତି ବାଟ ଫଲୋ କରିବାର ଅଛି। ମେ ବି ମୋର ଏକ୍ଜାମ୍ ଯଦି ଅଛି, ମୋତେ ତମେ ଷ୍ଟ୍ରାଟେଜି ବତେଇବା ଦରକାର ନାହିଁ, ମୁଁ ଜାଣିଛି ଏଟାକୁ କେମିତି କ୍ରାକ୍ କରାଯିବ। କି କିଛି ଆପଣଙ୍କ ଜବ୍ ରିଗାର୍ଡିଂ ହଉ, ବିଜନେସ୍ ରିଗାର୍ଡିଂ ହଉ, ଫ୍ୟାମିଲି ପ୍ରୋବ୍ଲେମ୍ ବି ହଉ, ଯାହା ବି ହଉ, ଆପଣଙ୍କ ଭିତରେ ଗୋଟେ ଏମିତି ଗୋଟେ ଆଟିଟ୍ୟୁଡ୍ ଡେଭଲପ୍ ହବ କି ଆପଣଙ୍କୁ ଲାଗିବ କି ମୁଁ ଜାଣିଛି ମୋ ଲାଇଫ୍ ମୋତେ ବେଟର ଜଣାଅଛି, ମୋତେ କେମିତି ସବୁ ସିଚୁଏସନ୍ ଗୁଡ଼ିକୁ ହ୍ୟାଣ୍ଡେଲ୍ କରିବାର ଅଛି। ତ ନିଜର ଯୋଉ ଆରୋଗେନ୍ସଟିକୁ ଆପଣ ଟିକେ କଣ୍ଟ୍ରୋଲରେ ରଖିବା ପାଇଁ ଆଞ୍ଜେଲଙ୍କ ତରଫରୁ ଗାଇଡାନ୍ସ ଆସିବ। ଯେମିତି ମାସର ମଝି ପାର୍ଟ ଆସିବ, ଆପଣଙ୍କୁ ଫିଲ୍ ହବ କି ହଁ, ଲାଇଫରେ ସବୁ କିଛି ଠିକଠାକ ତ ଚାଲିଛି, ବଟ୍ ଆଉ କିଛି ଟିକେ ବାକି ରହିଗଲା। ମୋର ଯଦି ଏଇ ଜବ୍ଟି ହେଇଯାଆନ୍ତା, ମୋ ଲାଇଫରେ ସବୁ କିଛି ପୁରା ହେଇଯାଆନ୍ତା। ମୋର ଯଦି ଏଇ ବିଜନେସରେ ଏତିକି ଟଙ୍କାର ପ୍ରଫିଟ୍ ହେଇଯାଆନ୍ତା, ମୋ ଲାଇଫରେ ସବୁ କିଛି ପୁରା ହେଇଯାଆନ୍ତା। ମୋ ଲାଇଫରେ ଯଦି ସେଇ ପର୍ସନଟି ପଳେଇ ଆସନ୍ତା, ତାହେଲେ ସବୁ କିଛି ପୁରା ହେଇଯାଆନ୍ତା। କୋଉଠି ନା କୋଉଠି ଏଇ ଥିଙ୍କିଂ ଟାଇମ୍ ସହିତ ଆପଣଙ୍କୁ ଆଉ ଟିକେ ଦୁଃଖ ପ୍ରଦାନ କରିବ। ଏବଂ ଆମେ ଯଦି ଦେଖିବା, ମନ୍ଥର ଏଣ୍ଡ ଆସୁ ଆସୁ, ବେସିକାଲି 20 ତାରିଖ ପରେ ଆପଣ ଟିକେ ଭିତରୁ ବହୁତ ବା ଏମିତି କିଛି ସିଚୁଏସନ୍ ଆପଣଙ୍କ ଲାଇଫରେ ହବ, ଆପଣଙ୍କୁ ଫିଲ୍ ହବ ଭଗବାନ, ସବୁ କିଛି ମୁଁ ଛାଡ଼ିଦେବି, ମୋତେ ମାନେ ରହିବାର ହିଁ ନାହିଁ। ଯୋଉ କାମରେ ହାତ ଦଉଛି ସେ କାମ ବିଗିଡ଼ି ଯାଉଛି। ମେ ବି ଯୋଉ ପର୍ସନକୁ ମୁଁ ଭଲ ପାଉଛି, ସିଏ ମୋ ଅଣ୍ଡରଷ୍ଟାଣ୍ଡିଂକୁ ବୁଝିପାରୁନି। ଏମିତି ଗୋଟେ ଆପଣଙ୍କ ଭିତରେ ଗୋଟେ ଦୁଃଖ ବାଲା ମାଇଣ୍ଡ ସେଟ୍ ଏ ମନ୍ଥର ଏଣ୍ଡ ଆଡ଼କୁ ଆପଣଙ୍କ ଭିତରେ ଡେଭଲପ୍ ହବାର ଇଣ୍ଡିକେସନ ଆସୁଛି। ଭଗବାନ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ, ଆପଣଙ୍କ ପ୍ରୋବ୍ଲେମ ସବୁ ସଲ୍ଭ ହେଇଯାଉ। ଆପଣଙ୍କ ପାଇଁ କାର୍ଡ ଆସିଛି if you believe, କି ଆପଣଙ୍କ ଭିତରେ ଯଦି ଗୋଟେ ଅଛି କି ଗୋଟେ ଇନର ଭଏସ୍ ଅଛି କି, କାହିଁକିନା ଆପଣଙ୍କ ଭିତରେ ଅଲରେଡି ଗୋଟେ ଏମ୍ପରର ବାଲା ସ୍ପିରିଟ୍ ଦେଖାଉଛି କି ନାଇଁ, ମୁଁ ସବୁତକ ଜିନିଷ ଠିକ୍ କରିଦେବି। ତ ଆପଣ ସେଇଟାକୁ ଭାବନ୍ତୁ କି କ'ଣ କଲେ ଆପଣ ଏଇ ଜିନିଷ ଘରିକାକୁ ଠିକ୍ କରିପାରିବେ। ଏବଂ ଆପଣଙ୍କର ଗୋଟେ ରାଶିର ହିଁ ସେଇଟା ସ୍ପିରିଟ୍ ଥାଏ କି ଆପଣ ଯୋଉ ଜିନିଷକୁ ଡିସାଇଡ୍ କରିନେବେ କି ନାଇଁ, ମତେ ଏ ଜିନିଷ ଠିକ୍ କରିବାର ଅଛି, ମତେ ଏ ଜିନିଷକୁ ଓଭରକମ୍ କରିବାର ଅଛି, ଆପଣଙ୍କ ଭିତରେ ନ୍ୟାଚୁରାଲି ହିଁ ଭଗବାନ ସେତିକି ବ୍ଲେସିଂସ୍ ଦେଇଥାନ୍ତି କି ଆପଣ ଜିନିଷଟିକୁ ଠିକ୍ କରିପାରିବେ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଓଭରଅଲ୍ ଆପଣଙ୍କ ଗାଇଡାନ୍ସ ବା ମେସେଜ ରହୁଛି। ଆପଣଙ୍କ ପାଇଁ ଟୁ ଅଫ୍ ସୋର୍ଡସର କାର୍ଡ ଆସିଛି, ପେଜ୍ ଅଫ୍ ପେଣ୍ଟାକଲ୍ସର କାର୍ଡ ଆସିଛି, ତା ସହିତ ନାଇଟ୍ ଅଫ୍ କପ୍ସର କାର୍ଡ ଆସିଛି। ଆପଣ ହାଇଲି କେୟାରଫୁଲ ରୁହନ୍ତୁ। ଆପଣ ଯଦି ପାର୍ଟନରସିପ୍ ବିଜନେସରେ ଅଛନ୍ତି ବା ଲଭ୍ ଲାଇଫରେ କିଛି ଯଦି ଆପଣ ରିଲେସନସିପରେ ଅଛନ୍ତି ବା ମ୍ୟାରେଜ ପର୍ସନ ତ ଅଲଗା ଜିନିଷ, କାହିଁକିନା ତାଙ୍କୁ ବାଉଣ୍ଡ ସେ ଜିନିଷରେ ରିଲେସନସିପରେ ବାନ୍ଧିକି ରହିବାର ଅଛି। ବଟ୍ କୋଉଠି ନା କୋଉଠି ଟିକେ ଡିଷ୍ଟର୍ବାନ୍ସ ତ ଡେଫିନେଟଲି ଦେଖିବାକୁ ମିଳିବ। ତେଣୁକରି ଆପଣ ଯୋଉ ନିଜ ଭିତରେ ଗୋଟେ ଯୋଉ ଏମ୍ପରର କ୍ୱାଲିଟି ରଖୁଛନ୍ତି, ଠିକ୍ ଅଛି, ଏମ୍ପରର କ୍ୱାଲିଟି ଗୋଟେ ଲିମିଟେଡ୍ ଭିତରେ ରହିବାଟା ଠିକ୍। ଆପଣ ନିଜ ଡିସିଜନକୁ ନିଜ ପାର୍ଟନରଙ୍କ ଉପରେ ଇମ୍ପୋଜ କରନ୍ତୁ ନାହିଁ। ବା ଏମିତି ମଧ୍ୟ ହେଇପାରେ, ଆପଣ ଯୋଉ ପ୍ରକାରିଆ ରେଜଲ୍ଟ ବା ଯୋଉ ପ୍ରକାରିଆ ଜିନିଷ ଆଟିଟ୍ୟୁଡ ଆପଣ ନିଜ ପାର୍ଟନରଙ୍କ ଠାରୁ ଆଶା କରୁଛନ୍ତି, ମେ ବି ଆପଣଙ୍କୁ ସେମିତି ମିଳିପାରିବ ନାହିଁ। କୋଉଠି ନା କୋଉଠି ଗୋଟେ ଆପଣ ଯଦି ପାର୍ଟନରସିପ ବିଜନେସରେ ଅଛନ୍ତି, ମନ୍ଥର ମଝି ପାର୍ଟରେ ମନି ୱାଇଜ ଟିକେ ଷ୍ଟ୍ରଗଲ ମଧ୍ୟ ଦେଖିବାକୁ ମିଳିବାର ଇଣ୍ଡିକେସନ ଆସୁଛି ଏବଂ ଇମୋସନାଲି ଆପଣ ମଧ୍ୟ ନିଜ ଲଭ୍ ଲାଇଫରେ ଟିକେ ଡାଉନ୍ ଫିଲ୍ କରିବେ। ତେଣୁକରି ଯେତେ ପାରୁଛନ୍ତି ଆପଣ ନିଜ ଲଭ୍ ୱାନ୍କୁ ଟିକେ ଖୁସି କରେଇବା, କୌଣସି ନିଜ ଆଡ଼ୁ ଆପଣ କିଛି ଭୁଲ, ମାନେ ଭୁଲ ତ ବେଳେବେଳେ ଆପଣ ଠିକ୍ କରିବାକୁ ଯାଉଥାନ୍ତି, ବଟ୍ ଭଲରୁ କୁହନ୍ତି ଭଲ ହେଇଯାଏ, ତ ଖରାପ ଜିନିଷ ଗୁଡ଼ା ବିଗିଡ଼ି ଯାଏ। ବଟ୍ ଆପଣ ନିଜ ଆଡ଼ୁ ଚେଷ୍ଟା କରନ୍ତୁ କି ମୁଁ ସବୁ ଜିନିଷକୁ ଏତେ ବେଟର କରିକି ରଖିବି କି କାଲିକି ଯଦି ମୋ ଦ୍ୱାରା କିଛି ଭୁଲ ବି ହେଇଯାଉଛି ନା, ମୋ ପାର୍ଟନର ତାକୁ ଫିଲ୍ କରିବ କି ନାଇଁ, କିଛି ଡେଫିନେଟଲି ଟାଇମର ପ୍ରୋବ୍ଲେମ ଯୋଗୁଁ ସେ ଜିନିଷଟିକୁ ହେଇଥିଲା। ତ ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଦେଖିଦେବା। ଆପଣଙ୍କ ପାଇଁ କାର୍ଡ ଆସିଛି, "Acceptance is the key to the inner peace. At time we must accept things as they are. There is no point trying to change that which is beyond our control." କି ଯେମିତି ଜିନିଷ ଘରିକାକୁ ଅଛି, ଆପଣ ସେମିତି ହିଁ ଆକ୍ସେପ୍ଟ କରନ୍ତୁ, କାହିଁକିନା କେତେବେଳେ କ'ଣ ହବ ସେଇଟା ତ ଆପଣଙ୍କ ହାତରେ କଣ୍ଟ୍ରୋଲରେ ନାହିଁ ନା। ତ କାହିଁକି ସେଦିନ ଏଇଆ ହେଇଥିଲା, କ'ଣ ପାଇଁ ଏମିତି ହେଲା, କ'ଣ ପାଇଁ ସେ ମୋତେ କହିଲା, ଆପଣ ଓଭର ଥିଙ୍କିଂ ଏଇ ଜିନିଷରେ କାଟିବା ଅପେକ୍ଷା ବେଟର ଏଇଟା ଭାବନ୍ତୁ ବା ମୋ ହାତରେ କ'ଣ ଅଛି, ମୁଁ କେଉଁ ଜିନିଷକୁ କଣ୍ଟ୍ରୋଲ କରିପାରିବି ବା ଠିକ୍ କରିପାରିବି, ତ ସେଇ ଜିନିଷକୁ ଠିକ୍ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ହେଲ୍ଥ ରିଗାର୍ଡିଂ କ'ଣ ଗାଇଡାନ୍ସ ରହୁଛି। ରିଡିଂସର ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ହେଲ୍ଥ ପାଇଁ ଆପଣଙ୍କର ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ହେଲ୍ଥ ପାଇଁ ଟିକେ କେୟାରଫୁଲ୍ ରହିବା ଦରକାର, ଟିକେ ଜିନିଷ ଗୁଡ଼ିକକୁ କଣ୍ଟ୍ରୋଲ, କାହିଁକିନା ଟିକେ କୌଣସି ପ୍ରକାର ଚିନ୍ତା, କୌଣସି ପ୍ରକାର ଥିଙ୍କିଂ ବା ଥଟ୍ରେ ଆପଣ ରହିବା ପରିକା ଇଣ୍ଡିକେସନ୍ ଆସୁଛି। ତ ଚିନ୍ତା ହିଁ ମଣିଷକୁ ସବୁବେଳ ପାଇଁ କିନା ଯାହା ବି ହାର୍ଟ ପ୍ରୋବ୍ଲେମ୍ ହଉ, ମାଇଣ୍ଡ ପ୍ରୋବ୍ଲେମ୍ ହଉ, ଚିନ୍ତା ହିଁ ସବୁଠାରୁ ବଡ଼ ଜିନିଷ ଯୋଉଟାକି ମଣିଷର ଇନର ବଡିଟାକୁ ଖାଇ ଚାଲେ। ତେଣୁକରି ଆପଣ ନିଜ ଲାଇଫକୁ କଣ୍ଟ୍ରୋଲରେ ରଖନ୍ତୁ କି ମୋତେ କେତିକି କେତିକି ଜିନିଷ କ'ଣ କରିବାର ଅଛି, ମୋ ଖାଇବା ପିଇବା ବାଲାନ୍ସ ରଖିବାର, କାହିଁକିନା ଗୋଟେ କଣ୍ଟ୍ରୋଲ ଆଟିଟ୍ୟୁଡ୍ ଆପଣଙ୍କ ଡିମାଣ୍ଡ କରୁଛି ଆପଣଙ୍କ ଲାଇଫ ଆପଣଙ୍କ ଠାରୁ। ଏବଂ କୌଣସି ଗୋଟେ ଜିନିଷକୁ ଯଦି ଆପଣ ଠିକ୍ କରିବାକୁ ଚାହୁଁଛନ୍ତି, ତେବେ ଡେଫିନେଟଲି ତା ପାଇଁ ଟ୍ରାଏ କରନ୍ତୁ। ମାସର ମଝି ପାର୍ଟରେ ଡକ୍ଟର ଚେକଅପ୍ କରାଇବା କି କିଛି ନିଜ ହେଲ୍ଥ ପାଇଁ ଜିମ୍ ଯିବା ହଉ କି କିଛି ବି ଆପଣ ନିଜ ଲାଇଫରେ ଟିକେ ହେଲ୍ଥ ରିଗାର୍ଡିଂ ଚେଞ୍ଜେସ୍ ଆଣିବାକୁ ଚାହୁଁଥିଲେ, ଡେଫିନେଟଲି ମଝି ପାର୍ଟରେ ଆପଣ ଚେଷ୍ଟା କରନ୍ତୁ। କିନ୍ତୁ ଏଣ୍ଡ ପାର୍ଟ କୋଉଠି ନା କୋଉଠି ବାରମ୍ବାର ଆପଣଙ୍କ କାର୍ଡସ୍ ମାନେ ଇଣ୍ଡିକେଟ୍ କରୁଛନ୍ତି କି ସିଭିୟର ଚିନ୍ତା, ଷ୍ଟ୍ରେସ୍, ଟେନସନ୍ ଏସବୁ ଜିନିଷ ଆପଣଙ୍କ ବଡିକୁ ଆଫେକ୍ଟ କରିବାର ଇଣ୍ଡିକେସନ ରହୁଛି। ତେଣୁକରି ଟିକେ କେୟାରଫୁଲ ରୁହନ୍ତୁ। ବର୍ତ୍ତମାନ ଚେକ୍ କରିନେବ ଆପଣଙ୍କ କ୍ୟାରିୟର ରିଗାର୍ଡିଂ କ'ଣ ଗାଇଡାନ୍ସ ରହୁଛି। ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ ନିହାତି କରିବେ। ଆପଣଙ୍କ ପାଇଁ ସୋର୍ଡସର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଚାରିୟଟର କାର୍ଡ଼ ଆସିଛି। ଏଗେନ୍ ଆଣ୍ଡ ଏଗେନ୍ ଆପଣଙ୍କର ସେମିତି ହିଁ କୋଉଠି ନା କୋଉଠି ଓଭରଅଲ୍ ଜିନିଷ ଘରିକା ଦେଖାଉଛି କି ଆପଣ ବାରମ୍ବାର ନିଜକୁ ନା ବହୁତ ଏକଲା ଫିଲ୍ କରିବେ କି ମେ ବି ମୋ ପ୍ୟାରେଣ୍ଟସ୍ ମାନେ ମୋ କଥାକୁ ବୁଝିପାରୁନାହାନ୍ତି, ମେ ବି ମୋ ଫ୍ରେଣ୍ଡସ୍ ମାନେ ମୋ କଥାକୁ ବୁଝିପାରୁନାହାନ୍ତି। କ୍ୟାରିୟରରେ ମଧ୍ୟ ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ଏକଲା ଫିଲ୍ ହେବ କି ମୁଁ ମୋ ଷ୍ଟାଫ୍ ମାନଙ୍କ ପାଇଁ ହଉ କିମ୍ବା ମୋ ବିଜନେସ୍ ପାଇଁ ହଉ, ମୁଁ ଏତେ ସାରା ଜିନିଷ କରିସାରିଲିଣି, ଏତେ ସବୁ କାମ କରିସାରିଲିଣି, ତଥାପି ସେମାନେ କାହିଁକି ମୋ ଏଫର୍ଟଟାକୁ ବୁଝିପାରୁନାହାନ୍ତି? ବା ଆପଣଙ୍କୁ ଏମିତି ଫିଲ୍ ହେବ, ମୁଁ ମୋ ବିଜନେସ୍ ପାଇଁ ହଉ, ଜବ୍ ପାଇଁ ହଉ, ଷ୍ଟଡି ପାଇଁ ହଉ, ଏତେ ହାର୍ଡ ଲେବର କରିସାରିଲାଣି, ତଥାପି କାହିଁକି ମୋତେ ଅପରଚ୍ୟୁନିଟି ମିଳୁନି? ବଟ୍ ମନ୍ଥର ମଝି ପାର୍ଟଟା ଯୋଉଟା ଅଛି, ଆପଣଙ୍କ ପାଇଁ ଟିକେ ଚେଞ୍ଜେସ୍ ଆସିବ। ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି, ଫରେନ୍ ଯିବାକୁ ଚାହୁଁଛନ୍ତି, କୌଣସି ପ୍ଲେସ୍ର ଚେଞ୍ଜ ଯଦି ଚାହୁଁଛନ୍ତି, ଡେଫିନେଟଲି ଏ ମନ୍ଥର ସେକେଣ୍ଡ ପାର୍ଟରେ ଟ୍ରାଏ କରନ୍ତୁ, ଆପଣଙ୍କୁ କିଛି ନା କିଛି ପଜିଟିଭ ରେଜଲ୍ଟ ମିଳିବ। ଚାରିୟଟର ମଧ୍ୟ ଆପଣଙ୍କୁ ବାଲାନ୍ସିଂ କାର୍ଡ ଆସିଛି, ଯୋଉଟାକି ଇଣ୍ଡିକେଟ୍ କରୁଛି କିଛି ଲାଇଫରେ ଆପଣଙ୍କର ଯଦି ପ୍ରୋବ୍ଲେମ୍ ଥିଲା, ଦ୍ୱନ୍ଦ୍ୱ ଥିଲା, ଡିସ୍ପ୍ୟୁଟ୍ ଥିଲା, ନିଜ କ୍ୟାରିୟରକୁ ନେଇକି ବହୁତ ଚିନ୍ତା କରୁଥିଲେ, ମୁଁ କ'ଣଟା କରିବା ଭଲ ହବ, କ'ଣଟା ଏଇ ପାଥରେ ଆଡପ୍ଟ କରିବି ନା ନାହିଁ, ତ ଆପଣଙ୍କୁ ଗୋଟେ ବେଟର ରେଜଲ୍ଟ କୋଉଠି ନା କୋଉଠି ଗୋଟେ ମିଳିଯିବ ବା ଆପଣ ସକ୍ସେସଫୁଲି ସେ ଜିନିଷଟିକୁ ବାଲାନ୍ସ କରିବା ପାଇଁ ଆପଣଙ୍କୁ ବାଟ ମିଳିଯିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଦେଖିଦେବା। ଆପଣଙ୍କ ପାଇଁ କାର୍ଡ ଆସିଛି flock of birds, achievement of the distance land, communication to the recipient. ତ ଏଇଠି ମାନେ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ଟିକେ, କାହିଁକିନା ଏଠି ଆପଣଙ୍କ ଟୁ ଅଫ୍ ୱାନ୍ସର ବି କାର୍ଡ ଆସୁଛି, ଯଦି ଆପଣଙ୍କ ଡିଷ୍ଟାନ୍ସ ଲ୍ୟାଣ୍ଡ ପାଇଁ ଟିକେ ଟ୍ରାଏ କରନ୍ତୁ, ମେ ବି ଆପଣଙ୍କ ଘର ଯୋଉ ଜାଗାରେ ଅଛନ୍ତି ସେ ପ୍ଲେସ୍ ଠାରୁ ଯଦି ଆଉଟର କିଛି ଜବ୍ ଆପଣ ଚାହୁଁଥିଲେ, ଯୋଉମାନେ ଫରେନ୍ ଟ୍ରାଭେଲିଂ ମଧ୍ୟ ଚାହୁଁଥିଲେ, ତାଙ୍କ ପାଇଁ ମଧ୍ୟ ବହୁତ ବଢିଆ ରହିବ। ଡେଫିନେଟଲି ଆପଣ ଇଣ୍ଟରଭ୍ୟୁ ଦେବା, ନେଗୋସିଏସନ କରିବା, କାହିଁକିନା ଆପଣଙ୍କ କାର୍ଡ ହିଁ ଆସିଛି ଫ୍ଲକ୍ ଅଫ୍ ବାର୍ଡ, ଯୋଉଟାକି ଇଣ୍ଡିକେଟ୍ କରେ ଗୋଟେ ଚଢ଼େଇ ଯେମିତି ଡିଷ୍ଟାନ୍ସ ଲ୍ୟାଣ୍ଡ ହିଁ ଯାଇକିନା ସେ ଗୋଟେ ଖୁସି ପାଏ ସବୁବେଳେ, ଯେତେ ବାହାର ଏରିଆକୁ ଯାଏ ତାକୁ ଗୋଟେ ଭଲ ଲାଗେ, ଖୁସି ଲାଗେ, ଯେତେ ଉଞ୍ଚାକୁ ସେ ଉଡ଼େ ତାକୁ ସେମିତି ଖୁସି ଲାଗେ। ତ ଆପଣଙ୍କର ମଧ୍ୟ ସେଇପରିକା କାର୍ଡର ଇଣ୍ଡିକେସନ ଆସିଛି। ବର୍ତ୍ତମାନ ଆମେ ଦେଖିବା ମାର୍ଚ୍ଚ ମାସର ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ ଗାଇଡାନ୍ସ ଦେଖିବା କି ଆପଣଙ୍କର ଓଭରଅଲ୍ ପ୍ରୋବ୍ଲେମ କ'ଣ ରହୁଛି ଏବଂ ସଲ୍ୟୁସନର ପାଥ୍ ହିସାବରେ ଆପଣ କ'ଣ ଆଡପ୍ଟ କରିପାରିବେ। ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ ଆସିଛି, ବଟ୍ ତା ସହିତ ଆନ୍ସର କାର୍ଡ ହିସାବରେ ନାଇନ୍ ଅଫ୍ ସୋର୍ଡସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି ଆପଣ ନିଜ ଲାଇଫରେ କୋଉଠି ଖୁସି ଖୋଜୁଛନ୍ତି କି ମୋର ଏଇ ଜିନିଷଟା ମିଳିଯାଉ ବାସ୍, ତାପରେ ଲାଇଫ ସେଟ୍, ଲାଇଫରେ କିଛି ପ୍ରୋବ୍ଲେମ ହବନି, ମୁଁ ମୋ ଲାଇଫକୁ ଖୁସିରେ ବଞ୍ଚିବି। ଗୋଟେ କୋଉଠି ନା କୋଉଠି ଗୋଟେ ଖୁସି, ଶାନ୍ତି, ପିସ୍ ଆପଣ ଖୋଜୁଛନ୍ତି ନିଜ ଲାଇଫରେ। ବଟ୍ ଆନ୍ସର କାର୍ଡ ହିସାବରେ ଆସିଛି ଆପଣ ବହୁତ ଓଭର ଥିଙ୍କିଂ କରୁଛନ୍ତି। ଠିକ ଅଛି, ଯାହା ଅଛି ଆପଣଙ୍କ ପାଖରେ ଆପଣ ସେଇଟାକୁ ରିଏଲାଇଜ କରିକି ବଞ୍ଚିବା ଷ୍ଟାର୍ଟ କରନ୍ତୁ। ଏଇଟା ନାହିଁ, ଏଇଟା ନାହିଁ ହେଇକି ରାତି ଅନିଦ୍ରା ହବା, ଟେନସନରେ ରହିବା ଆପଣଙ୍କୁ କେବେ ଫ୍ରୁଟଫୁଲ ରେଜଲ୍ଟ ଦବ ନାହିଁ। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।